ନମସ୍କାର, ମୁଁ ସୋନାଲିନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସୁଜି ଆଳୁ ପୁରି ବନେଇକି ଦେଖେଇବି। ସୁଜି ଆଳୁ ପୁରି ବହୁତ ହି କ୍ରିସ୍ପି ବନିବ, ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ୟାକୁ ଘରେ ସମସ୍ତେ ଖୁସିରେ ଖାଇବେ। ଘରକୁ ଗେଷ୍ଟ ଆସିଲେ କିମ୍ବା କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ସୁଜି ଆଳୁ ପୁରିକି ବନେଇକି ଆପଣ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏ ସୁଜି ଆଳୁ ପୁରି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ସୁଜି ଆଳୁ ପୁରି ବନେଇବା ପାଇଁ ମୁଁ ଏଠି ଅଧା କପ୍ ଭଳି ସୁଜି ନେଇଛି। ମୁଁ ଏଠି ସରୁ ଦାନା ସୁଜି ନେଇଛି। ଯଦି ଆପଣ ମୋଟା ଦାନା ସୁଜି ନେଉଛନ୍ତି, ତାହେଲେ ତାକୁ ଟିକେ ଗ୍ରାଇଣ୍ଡ କରି ନିଅନ୍ତୁ, ତାପରେ ପୁରୀ ବନେଇବେ। ସୁଜିକୁ ଏବେ ବାଉଲରେ ଦେଇଦେବା। ଏବେ ଏଥିରେ ଆଡ଼୍ କରିବା ଉଷୁମ ପାଣି। ଯେଉଁ କପ୍ରେ ମାପିକି ଆପଣ ସୁଜି ନେଇଥିବେ, ସେଇ କପ୍ରେ ମାପିକି 1.5 କପ୍ ଭଳି ପାଣି ନେବେ। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ, ତାହେଲେ ଆପଣ କିଛି ବି ଗ୍ଲାସ୍, କପ୍ ବା ଏମିତି ଗୋଟେ ଗିନାକୁ ମେଜର କରିବା ପାଇଁ ନେଇପାରିବେ। ମୁଁ ଏଠି ଏମିତି ଗୋଟେ ଗିନା ୟୁଜ୍ କରିଛି ସବୁ ଜିନିଷକୁ ମେଜର କରିକି ନେବା ପାଇଁ। ଏବେ ସୁଜି ଆଉ ପାଣିକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏଠି ଉଷୁମ ପାଣି ୟୁଜ୍ କରିଛି। ଉଷୁମ ପାଣି ହିଁ ୟୁଜ୍ କରିବେ, କେବେ ବି ଥଣ୍ଡା ପାଣି ୟୁଜ୍ କରିବେନି। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏଠି ଟୋଟାଲ 1.5 କପ୍ ଭଳି ପାଣି ୟୁଜ୍ କରିଛି। ଏବେ ୟାକୁ କଭର୍ କରିଦେବା, ତାକୁ 15 ମିନିଟ୍ ଛାଡ଼ିଦେବା, ଯେମିତି ସୁଜିଟା ଭଲ ଭାବରେ ଫୁଲିଯିବ। 15 ମିନିଟ୍ ପରେ ଚେକ୍ କରିବା। ଏବେ ଏସବୁକୁ ଆଉ ଥରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ସୁଜି ଭଲ ଭାବରେ ଫୁଲି ଯାଇଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଏମିତି ଗୋଟେ ବଡ଼ ଜାଗାରେ ଦେଇଦେବା। ତାପରେ ଏଥିରେ ଆଡ଼୍ କରିବା ସିଝା ଆଳୁ। ମୁଁ ଏଠି ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ନେଇଛି। ଏବେ ତାକୁ ଏଠି ଗ୍ରେଟ୍ କରିକି ଦେଇଦେବା। ଯଦି ଆପଣ ଆଳୁକୁ ଚକଟିକି ଦେବାକୁ ଚାହୁଁଛନ୍ତି, ତାହେଲେ ତାକୁ ଭଲ ଭାବରେ ଚକଟିକି ଦିଅନ୍ତୁ, ଯେମିତି ଆଳୁ ଗୋଟା ଗୋଟା ହେଇ ରହିବନି। ନହେଲେ ଆମର ପଛରେ ପୁରୀ ବେଲିଲା ବେଳେ ବହୁତ ଅସୁବିଧା ହେବ। ସେଥିପାଇଁ ସଜେଷ୍ଟ କରିବି, ଆପଣ ଏଠି ଆଳୁକୁ ଗ୍ରେଟ୍ କରିକି ହିଁ ନିଅନ୍ତୁ। ଏବେ ଏଥିରେ ଆଡ଼୍ କରିବା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା ଅଧା ଚାମଚ, 1 ଚାମଚ ଗ୍ରେଟ୍ କରିକି ଅଦା ନେଇଛି, ଅଧା ଚାମଚ ଜିରା, ଅଧା ଚାମଚ ଭଜା ଜିରା ଗୁଣ୍ଡ। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ୟୁଜ୍ କରିବା। ଆପଣ ଏଠି ଯେକୌଣସି ଖାଇବା ତେଲ ନେଇପାରିବେ, ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ଅଲଗା ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ମୁଁ ଆଡ଼୍ କରୁଛି 1 କପ୍ ଅଟା। ଅଟାକୁ ଏକାଥରିକେ ସବୁ ଦେବାନି, ଅଳ୍ପ ଅଳ୍ପ କରିଦେବା ଆଉ ତାକୁ ଧୀରେ ଧୀରେ ଚକଟିବା। ଏଥିରେ ପାଣି ଆଡ଼୍ କରିବେନି। ଯେତିକି ଆମର ଅଟା ଦରକାର ହେଉଛି, ସେଇ ହିସାବରେ ଅଟା ଦେବା ଆଉ ତାକୁ ଗୋଟେ ସଫ୍ଟ do ବନେଇଦେବା। ଏଥିରେ ପାଣି ଆଡ଼୍ କରିବେନି, ତାକୁ ଏମିତି ହିଁ ଚକଟିବେ। 5ରୁ 6 ମିନିଟ୍ ଏଠି ଚକଟିଲା ପରେ ଦେଖନ୍ତୁ, ଆମର ଡୋଟା ଏଠି ରେଡ଼ି ହେଇଗଲା। ଏଠି ମୁଁ ଟୋଟାଲ 1.5 କପ୍ ଭଳି ଅଟା ୟୁଜ୍ କରିଛି। ଅଧା କପ୍ ସୁଜି ପାଇଁ ଟୋଟାଲ ଆମେ ଏଠି 1.5 କପ୍ ଭଳି ଅଟା ୟୁଜ୍ କଲେ। 1 କପ୍ରୁ 1.5 କପ୍ ଭଳି ଅଟା ଏଠି ଆପଣ ୟୁଜ୍ କରିପାରିବେ। ଆପଣଙ୍କର do ବନେଇବା ପାଇଁ ଯେତିକି ଅଟା ଦରକାର, ସେଇ ହିସାବରେ ହିଁ ଆପଣ ଅଟା ଦେବେ। ଏବେ ଦେଖନ୍ତୁ, ଆମର ଡୋଟା ଏଠି ରେଡ଼ି ହେଇଗଲା। ଏଇଟା ଟିକେ ଏମିତି ଚିପଚିପା ଲାଗିବ ହାତକୁ। ଡୋଟା ଭଲ ଭାବରେ ରେଡ଼ି ହେଇଗଲା ପରେ ଏଥିରେ 1 ଚାମଚ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ ଆଉ ଥରେ ଚକଟି ନେବା। ଯେହେତୁ ଆମେ ଏଥିରେ ସୁଜି ଆଉ ଆଳୁକୁ ୟୁଜ୍ କରିଛେ, ସେଥିପାଇଁ ଆମକୁ ଏଥିରେ ଟିକେ ଅଧିକ ତେଲ ଦରକାର ହେବ। ଏମିତି ଟିକେ ଅଧିକ ତେଲ ଦେଲେ ହିଁ ଏଇଟା ହାତରେ ଚିପକିବନି। ଏଠି ଆମର ଡୋଟା ରେଡ଼ି ହେଇଗଲା। ୟାକୁ ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ, ନହେଲେ ତ ଯେତେବେଳେ ଆପଣ ପୁରୀ ଛାଣିବେ ତା ପୂର୍ବରୁ ବନେଇକି ସର୍ଭ କରିପାରିବେ। ମୁଁ ଏଠି ୟାକୁ 15 ମିନିଟ୍ ପରେ ବନଉଛି। ଡୋରୁ ଅଧା ପୋର୍ସନ୍ ନେଇ ଆସିବା ଆଉ ଆଉ ସେଥିରୁ ଏମିତି ଛୋଟ ଛୋଟ ବଲ୍ କରିଦେବା। ବଲ୍ ଗୁଡ଼ିକୁ ରଖିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିକେ ତେଲ ଗ୍ରୀସ୍ କରିଦେଉଛି। ଆପଣଙ୍କୁ ଯେମିତି ସାଇଜ୍ର ପୁରୀ ଦରକାର, ଆପଣ ସେଇ ହିସାବରେ ବଲ୍ର ସାଇଜ୍କୁ ଛୋଟ ବଡ଼ କରିପାରିବେ। ଏବେ ଦେଖନ୍ତୁ, ବଲ୍ ଗୁଡ଼ିକ ଏଠି ରେଡ଼ି ହେଇଗଲା। ପୁରୀ ବନାଇବା ପାଇଁ ବାକି ବଳି ଯାଇଥିବା ଡୋକୁ ଘୋଡ଼େଇକି ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ପୁରୀ ବେଲିବା। ଏଠି ମୁଁ ବେଲିବା ପାଇଁ କିଛି ତେଲ ନେଇଛି। ଯେଉଁ ଜାଗାରେ ଆମେ ପୁରୀକୁ ବେଲିବା, ସେ ସର୍ଫେସ୍କୁ ଭଲ ଭାବରେ ତେଲରେ ଟିକେ ଗ୍ରୀସ୍ କରିଦେବା। ବେଲଣା ବାଡ଼ିରେ ମଧ୍ୟ ଟିକେ ତେଲ ଲଗେଇଦେବେ, ଯେମିତି ପୁରୀଟା ବେଲିଲା ବେଳେ ଚିପକିବନି। ଏବେ ୟାକୁ ସାଇଡ଼ରେ ରଖିଦେବା। ଅଟା ବଲ୍ରୁ ଗୋଟେ ନେବା ଆଉ ତାକୁ ଏମିତି ଆଙ୍ଗୁଠି ସାହାଯ୍ୟରେ ଟିକେ ଟିକେ ପ୍ରେସ୍ କରିବା। ମୁଁ ଯେମିତି ଭିଡ଼ିଓରେ ବନାଉଛି, ଆପଣ ସେମିତି ବନାନ୍ତୁ, ଆପଣଙ୍କର ପୁରୀ ପରଫେକ୍ଟ ଗୋଲ ବନିବ। ଏମିତି ଆଙ୍ଗୁଠି ସାହାଯ୍ୟରେ ତାକୁ ମଝିରୁ ଭଲ ଭାବରେ ପ୍ରେସ୍ କରିବେ, ତାପରେ ସାଇଡ଼୍ ଗୁଡ଼ା ଟିକେ ପ୍ରେସ୍ କରିଦେବେ। ଏମିତି ଗୋଲ ହେଇସାରିଲା ପରେ ବେଲଣା ବାଡ଼ି ୟୁଜ୍ କରିବା ଆଉ ତାକୁ ଟିକେ ହାଲକା ହାତରେ ବେଲିବା। ପୁରୀକୁ ବେଲିଲା ବେଳେ ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଏଠି ଦେଖନ୍ତୁ, ଗୋଟେ ପୁରୀ ଆମର ରେଡ଼ି ହେଇଗଲା। ଏଠି ଆପଣ ଥିକନେସ୍ ଦେଖିପାରୁଥିବେ, ଏଇଟା ବେଶୀ ପତଳା ନାହିଁ କି ବେଶୀ ମୋଟା ବି ନାହିଁ। ଏମିତି ଥିକନେସ୍ ରଖିଲେ ହିଁ ପୁରୀଟା ଭଲ ଭାବରେ ଫୁଲିବ। ଏବେ ଚାଲନ୍ତୁ ପୁରୀକୁ ଛାଣିବା। ସେଥିପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ପୁରୀକୁ କଡ଼େଇରେ ଦେଇଦେବା। ପୁରୀକୁ କଡ଼େଇରେ ଦେଲା ପରେ ତାକୁ ଏମିତି ଉପରୁ ଟିକେ ପ୍ରେସ୍ କରିଦେବେ, ଯେମିତି ପୁରୀଟା ଭଲ ଭାବରେ ଫୁଲିବ। ତାକୁ ଏମିତି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଏବେ ଦେଖନ୍ତୁ, ପୁରୀ ଆମର ଏଠି ରେଡ଼ି ହେଇଗଲା। ଏଠି ଆପଣ ଦେଖିପାରୁଥିବେ ପୁରୀ କେତେ କ୍ରିସ୍ପ ବନିଛି। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଗୁଡ଼ା ଫ୍ରାଏ କରିନେବା। ଯଦି ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ ଚାହୁଁନାହାନ୍ତି, ତାହେଲେ ତାକୁ ଆଉ ଟିକେ ଆପଣ କମ୍ ଫ୍ରାଏ କରିବେ। ଆଉ ଗୋଟେ କଥା ଆପଣଙ୍କୁ କହିବି, 4ରୁ 5ଟି ପୁରୀ ଛାଣିଲା ପରେ ତେଲର ଟେମ୍ପରେଚର୍ ଟିକେ କମ୍ ହେଇଯାଏ। ସେଥିପାଇଁ ଟେମ୍ପରେଚର୍ ଟିକେ କମ୍ ହେଲା ପରେ ଆଉ ପୁରୀ ଛାଣିବେନି। ତେଲକୁ ହାଇ ଫ୍ଲେମ୍ରେ ରଖି ଟିକେ ଗରମ କରିବେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ, ତାପରେ ଯାଇକି ପୁରୀକୁ ଛାଣିବେ। ଏମିତି ଛାଣିଲେ ହିଁ ସବୁ ପୁରୀ ଗୁଡ଼ିକ ଭଲ ଭାବରେ ଫୁଲିବ। ଏବେ ଚାଲନ୍ତୁ ପୁରୀକୁ ସର୍ଭ କରିନେବା। ଏଠି ଆପଣ ଦେଖିପାରୁଥିବେ, ସବୁ ପୁରୀ ଗୁଡ଼ିକ ଏଠି ଭଲ ଭାବରେ ଫୁଲିଛି, ବହୁତ କ୍ରିସ୍ପ ମଧ୍ୟ ହେଇଛି। ଆପଣ ଏହାକୁ ଘରେ ବନାଇଲେ ଜାଣିପାରିବେ ଏଇଟା କେତେ ଟେଷ୍ଟି ବନିଛି। ଆପଣ ଏହାକୁ ଗରମା ଗରମ ଛାଣିକି ଆପଣଙ୍କ ପରିବାର ଲୋକଙ୍କୁ ସର୍ଭ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।